ଆରେ ବାବୁଲା, କାଳୀ ପୂଜା ସରିଗଲା?
କାଳୀ ପୂଜା ସରିଲା, ସବୁ ଘରୁ ବାହାର।
କୋଳି ଟେଷ୍ଟି ଆଚାର, କୋଳି ଆଚାର କହିଲୁ।
ଆମକୁ ସେ ରେକର୍ଡ ହେଇଗଲା।
କୋଳି ଆଚାର, କୋଳି ଆଚାର କହିଲୁ, କୋଳି ଆଚାର। ଭାଙ୍ଗି ପକା, ଭାଙ୍ଗି ପକା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଗୋଟେ ଗୁଡ୍ ମର୍ଣ୍ଣିଂ କରିଦେଲୁ। ହାଇ, ନମସ୍କାର। ତ ଇଏ ହେଉଛି ଆଜି ସକାଳର ମୋର ପ୍ରଥମ ଚାଏ। ମୋର ତଣ୍ଟି ବଢ଼ିଗଲାଣି, ଧୀରେ ଧୀରେ ଥଣ୍ଡା ହେବାକୁ ଆସିଗଲାଣି। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 8:30 ହେଇଗଲାଣି। ଆଉ ସବୁ ଲେଟ୍ ଲେଟ୍ରେ ଉଠୁଛନ୍ତି। ଆଉ ଝିଅ କିନ୍ତୁ ଖାଇସାରିଛି, ଖାଇକି ସେପଟେ ଖେଳୁଛି। ମୁଁ ଆସିଲି ଚା ପିଇବା ପାଇଁ। ତ ଆମର କାଳୀ ପୂଜା ସରିଯାଇଛି, ଶେଷ କାଳୀ ପୂଜା ଫାଇନାଲି। ତ ଆଜି ଆମର ଭସାଣି ଅଛି। ଆଉ ଟିକେ ପରେ ଡ୍ୟାନ୍ସ ସବୁ ଷ୍ଟାର୍ଟ ହେଇଯିବ। ଭସାଣି ଟିକେ ଦେଖିଦେବା ଯାଇକି। ପାଣି ଟିକେ ଦେ। ଓହୋ, ଏ ଝିଅ, I I ନେଇ ଏଠି ଖାଇଲୁ, ଏଠିକା ପ୍ୟାଣ୍ଟ ନେଇ ଯାଇ। ହଉ, ତ ଆମେ ଚାଏ ଟିକେ ପାନ କରିଦିଏ, ତାପରେ ଦେଖିବା କ'ଣ ଖାଦ୍ୟ ଗ୍ରହଣ କରିବା। ଟିକେ ଚାଏ ପାନ ପ୍ରଥମେ କରିବାକୁ ପଡ଼ିବ, ନହେଲେ ହେବନି। ତଣ୍ଟି ପୁରା ଗଳା ନଳା ହେଇଗଲାଣି। ଏଇ ଉପରେ ଅଛି। ଟାଟା। ମା କ'ଣ ଖାଇବା ନେଇକି ଆସିଲାଣି ଝିଅ ପାଇଁ। ହଉ, ମୁଁ ଯାଉଛି ଫୋନ୍ଟା ଚାର୍ଜ ବସେଇ ଦିଏ, କାହିଁକିନା ଯେହେତୁ ଡ୍ୟାନ୍ସ ଫ୍ୟାନ୍ସ ହେବ, ଭିଡ଼ିଓ ଟିକେ କରିବା, ଟିକେ ଚାର୍ଜ ନହେଲେ ହେବନି। ସବୁ ଗାଧେଇକି ରେଡ଼ି ହେଇଗଲେ। ଡୁଗୁ, ଟିକେ ଛିଡ଼ା ହେଲୁ ମାମା, ଟିକେ ଛିଡ଼ା ହେଲୁ। ବଜାନି ବାବା, ବଜାନି। ଗାଧେଇକି ସବୁ ତିନି ଜଣ ଯାକ ରେଡ଼ି। ବଜାନି ଲୋ ଧନ, ଟିକେ ବଜାନି। ହଁ, ବେକରେ ପକେଇ ଦେ। ହଁ, ବେକରେ ପକାନ୍ତି ସେଟା, ବେକରେ ପକାନ୍ତି, ପଡ଼ିବୁ, ବେକରେ ପକାନ୍ତି। ବେକରେ ପକାଉଛୁ, ଗୁଡ୍। ବେକରେ ପକାନ୍ତି ସେଟା। ଏମିତି ମୁଁ କରିବୁ। ତୁମେ ଏତେ ଲେଟ୍ରେ ଆଇଲୁ?
କାଳୀ ପୂଜା ସାରିକି ଆସିଲେ, ଛୁଟି ସାରିକି ମୁଁ ଆସିଲି।
ହଉ ଚାଲ, ନାଚିବା ଚାଲ, ନାଚିବା ନାଚିବା ଚାଲ, ନାଚିବା ଚାଲ। ମୁଁ ମନ୍ଦିର ଯାଇକି ପଳେଇ ଆସିଲି। ଏବେ ମୁଁ ଛାତ ଉପରକୁ ଯାଉଛି, ଦେଖେଇ ଦେଉଛି କେମିତି ଦେଖାଯାଉଛି। ପୁରା ଏତେ ଫାଙ୍କା ଦେଖାଯାଉଛି ଆମ ଘର ସାମ୍ନା, ଏତେ ଖତରନାକ ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ଏବେ। ମନ ବହୁତ ଦୁଃଖ। ନନା କୁଆଡ଼େ ନାହିଁ ତ, ରୁମ୍ରେ କୁଆଡ଼େ ଯାଇଛି। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ମାଙ୍କ ମନ୍ଦିର କେମିତି, ମୁଁ ଏବେ ବାଲକୋନିରେ ଛିଡ଼ା ହେଇଛି। ଦେଖନ୍ତୁ ମାଙ୍କ ମନ୍ଦିର ବୁଢ଼ା ହେଇଯିବ ଆଉ ଟିକେ ପରେ। କିଛି କାମ କରୁନି ମୁଣ୍ଡ। ନାନୀ ନେଲା ଭୋଗ କରିବା ପାଇଁ, ନାନୀ ନେଉଛି। ମାଲୋ, ଇଏ କ'ଣ? ଆଉ ନାଚ ନାଚ, ଆଉ ନାଚିବନି ସେ। ପୁଅ ଭିତରେ ଅଛି। ଏ ବବି କଲ୍ କରୁଛି, ଚାନ୍ଦିନୀ ଦେଇ। ବବି ଜାଣିପାରୁଛୁ? ହଁ, ଏଇଆ ବବି କଲ୍ କରୁଛି, କଥା ହବୁ? ହଁ, ରହ, ମୁଁ ଉଠଉଛି। ଆମର ଭସାଣି ପାଇଁ ସବୁ ରେଡ଼ି ହେଇଗଲାଣି। ମୁଁ ଟିକେ ଛାତ ଉପରକୁ ଯାଉଛି, ଛାତ ଉପରେ ଦେଖେଇଦେବି।
ବଲ୍ ପକେଇକି ସମସ୍ତେ ଉଠେଇଲେ। କାକା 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 କାକା, ତୁ ବି କାକା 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 କାକା।
ଦେଖେ, ସିଏ ରିମୋଟକୁ ଚିପୁଛି ବାର ବାର। ହେଲା, ମୁଁ ଭିଡ଼ିଓ ର ସିଏ ଆରେ।
ତୁ ତାର ଭିଡ଼ିଓ କରୁନୁ। ଆରେ ବବୁଲା, କାଳୀ ପୂଜା ସରିଗଲା?
କାଳୀ ପୂଜା ସରିଲା, ସବୁ ଘରୁ ବାହାର, ଘରୁ ବାହାର ସବୁ।
ଏଇଠି
କଣ ମହାପାତ୍ରେ?
ବୁଡ଼ା ହେବା ପାଇଁ ଠାକୁରକୁ ସଫାସଫି କରୁଛନ୍ତି। ଏଇ ଜାଗାଟା ସବୁବେଳେ ସେଇ ଗୋଟେ କର୍ଣ୍ଣରରେ ହିଁ ବୁଡ଼ା ହୁଅନ୍ତି ଠାକୁର। ପାଣି ପକଉଛନ୍ତି ଏବେ। ବୁଡ଼ା ହେବା ପୂର୍ବରୁ ଏମିତି ପାଣି ପଡ଼ିବ। ଚାଲ ଚାଲ, ଆମେ ଚାଲ।
ଚାଲ, ସାଇକେଲ
ଭସାଣି ସରିଗଲା, ଚାଲ। ହଁ, ଦେଖି ଦେଖି ଯାଉଛୁ। ବବୁଲା, ଷ୍ଟାଣ୍ଡ ନବୁ। ଥକିଗଲା, ଆସିକି ପାଣି ପିଉଛି ଶୋଇକି। ଆଉ ପାଣି ପିବୁ? ହଉ, ପି, ପାଣି ପି। ଦେଖ ଦେଖ, ଚପଲ ପଳେଇଲା, ଚପଲ ବିନା ଚପଲ ଗଲା, ବିନା ଚପଲ ଯିବ ତା ପାଖକୁ। ଚଟପଟି ଖାନା ହେବ, ଚଟପଟି ଏବେ। ନାନୀ ଖାଇବନି କି? ଝିଅକୁ ସାଙ୍ଗେ ସାଙ୍ଗେ ଖୁଆଇଦେଲି। ଖୁଆଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ଆସିଲା ଶୋଇବା ପାଇଁ। ତାକୁ ଏତେ ଜୋରେ ନିଦ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଶୋଇବା ପାଇଁ। ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ସୁନାଟା ଆମର ନାଚି ନାଚି, ଡେଇଁ ଡେଇଁ, ଖେଳି ଖେଳି ତିନି ଜଣ ଯାକ ଦେଖନ୍ତୁ କେମିତି ଶୋଇପଡ଼ିଛନ୍ତି। ମ୍ୟାଡ଼ାମ୍ ଆମର ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ, ଆଉ ଏ ଦୁଇ ଜଣ ଏବେ ଖାଇକି ଆସିକି ଶୋଇଛନ୍ତି। ହଉ, ଏବେ ଆମେ ଚାଲୁ ଖାଇବା ପାଇଁ। କାଲି ସନ୍ଧ୍ୟା, ହଁ, ଓଲି ଓଲି ଓଲି। କାଲି ସନ୍ଧ୍ୟା, ଆଜି ସନ୍ଧ୍ୟା, ଦେଖନ୍ତୁ ପୁରା ଆମ ଘର ଫାଙ୍କା ଫାଙ୍କା। ଆମ ଗାଁ ମାନେ ଆମ ଘରକୁ ବେଶୀ ଜଣାପଡ଼ୁଛି ଏସବୁ ଜିନିଷ। ତୁ ନମ କରୁଛୁ ଠାକୁର, ଜୟ ଜଗନ୍ନାଥ କର ସାର୍, ଜୟ ଜଗନ୍ନାଥ କର। ହଁ, ଜୟ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ ନମ କଲା। ହଁ, ଦବ I, ଦବ ଭୋଗ ରଥ। ହଁ, ଦବ ଦବ। ଭୋଗ ଦେଇଦେବୁ।
ମାଲୁ ଭୋଗ, କଦଳୀ ଭୋଗ ପୁଣି ଖାଇବନି?
ହଁ, ଶୁଶୁ କରିବୁ ନେଇ ଯାଉ।
ଆପେଲ ଭୋଗ ଖାଇବ?
ହଁ, ସେଇଟା ରଖିବି। ହଉ, ଏଇଟା, ଆଚ୍ଛା, ଏଇଟା ରଖିଲେ ଯାଇ ଶୁଶୁ ଯିବୁ ତୁ। ହଉ, ମୁଁ ରଖିଦେଲି, ଯା ତୁ। ପଡ଼ିବୁ ମାମୁନି, ପଡ଼ିଯିବୁ ପଡ଼ିଯିବୁ, ଧୀରେ ଧୀରେ ଯା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଏ ହେଲା ମୋର ଚାଏ।
ତ ମୁଁ ଚାଏ ଧରିକି ଯାଉଛି ବାହାରକୁ। ଏତେ ମଶା ଆଜି କ'ଣ ଏମିତି ହେଇଛନ୍ତି, ମୁଁ ଭାବୁଛି ବୋଧେ ସବୁ ଯେଉଁ ସବୁ ଖାଇବା ହେଇ ସବୁ ଫପଡ଼ା ଫପଡ଼ି ସବୁ ଅସନା ହେଇଥିବ। ପୋଡ଼ା ହେଇନି ଆକ୍ଚୁଆଲି ଆଜି, କାଲି ବୋଧେ ପୋଡ଼ା ହେବ। ସବୁ ଖରା ଟିକେ ପଡ଼ିଲେ ପୋଡ଼ା ହେଇଯିବ, ଆଉ ହେଇନି ତ ସେଥିପାଇଁ ମୋତେ ମଶା ହେଉଛି ନା ଘର ସାମ୍ନାରେ, ତ ମୁଁ ପୁରା ଧୂଆଁ ଦିଆ ହେଇଯାଇଛି ଘରେ ପୁରା ହାଉସଫୁଲ୍, ତାପରେ ହାଉସ୍ ଫାଙ୍କା ନା। ବାଏ ବି କରିବ ସେ, ଆରରେ କରିବ, ବାଏ ବି କରିବ। ହଉ, ଆରରେ କରିଦେଲୁ ଟିକେ, ଆରରେ।
ବ୍ଲଗ ଚାଲିଛି, ବ୍ଲଗ।
ହଁ, ଏ ସରିଗଲା ୟାର, ଆରରେ ସରିଗଲା ଏକାଥରେ, ୟାର ଆରରେ ସରିଗଲା ଏକାଥରେ।
କଣ ଏ ଗାଡି କଣ ଯାତ୍ରା କିଣିଛୁ?
ହଁ।
କାହିଁକି ଯାତ୍ରା? ମୁଁ ଯାଇଥିଲି, ମୁଁ ଦେଖି ତା ଖୋଳ ଭିତରେ କଣ ଭଲ ଦେଖାଲା ଗାଡି ଗୁଡା ଟିକେ କିଣିବା। ସେ ଦେଖିଲା ବେଳକୁ
ସବୁ କିଣା ହେଇଛି ଆହୁରି।
ଆମର ତ ଛାଡ଼, ଆମର ପୁଅ ଯାହା କହୁଛି ଖାଲି ସବୁ ଗାଡି କହିବ, ସବୁବେଳେ ନାଁ ଜାଣିଛି, ଅଟୋ ଗାଡି, କାର ଗାଡି, ଟ୍ୟାକ୍ସି ଗାଡି, ଆମ୍ବୁଲାନ୍ସ ଗାଡି, ବସ୍ ଗାଡି, ଡୁଜର ଗାଡି, ସବୁ ଗାଡି ତାର କିଣା ହବ। ମାନେ ଏବେ କିଣା ହବ, ଘଣ୍ଟେ ପରେ ସେ ଗାଡି ନଥିବ।
ସବୁ ଭାଙ୍ଗା ବଢିଆ।
ହଁ, ଦୋକାନରୁ କିଣା ହେଲା ମାନେ 250 ଲେଖାଏ ଗାଡି ପଡ଼ିଯାଉଛି ନା, 200।
ଖା।
କଣ ବେ ଏଇଟା?
ଖା, କୋଳି ଆଚାର ଖାଉଛୁ?
ଦେ, ମତେ ଟିକେ ଦେ।
ଖା କୋଳି ଆଚାର।
ତୋ ମା ଲୋ, ତୋ ଝିଅକୁ ବି ଶିଖେଇ ଦଉଛି ଏମିତି।
ହୁଁ, ଖା ଖା ଖା।
ମତେ ଟିକେ ଦେଖା।
ହୁଁ, କୋଳି ଆଚାର ଖାଉଛୁ?
ମୁଁ ଆଜ୍ଞା କୋଳି ଖାଉଛି। ମୁଁ ବର୍ତ୍ତମାନ କୋଳି ଖାଉଛି। ବହୁତ ଭଲ ଲାଗୁଛି, ଖଟା ଲାଗୁଛି କୋଳି ଟିକେ, ହାଲକା ଲୁଣ ପଡିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଳି ଖାଇଲି, ପାଟିରେ କୋଳି ପୁରେଇଛି। ଗୋଟେ ପିଲା ଏମିତି ବ୍ଲଗ କରୁନି।
କିଏ ମରିଯିବି ହସି।
ଦେଖନ୍ତୁ, ମୁଁ ଆଜ୍ଞା କହୁନୁ, ତୁ କହୁନୁ, ମୋ ସାଙ୍ଗ ବି ଆସିଛି। ହଁ ଭାଇମାନେ, ମୁଁ ବି ଆସିଛି, ଦେଖନ୍ତୁ ଆମ ଭିଡ଼ିଓ ଦେଖନ୍ତୁ, ଆମେ ବ୍ଲଗ କରୁଛୁ। ମୁଁ ଚାଲୁଛି, ଦେଖୁନାହାନ୍ତି, ମୁଁ ଚାଲି ଚାଲି ଯାଉଛି। ଏଇଠି ପାଣି ଅଛି, ଏ ପାଣି ଅଛି ବା, ଏଇଠି ପାଣି ଅଛି। ମୁଁ ଚାଲୁଛି, ମୁଁ କଥା କହୁଛି ଏବେ। ମୁଁ ଏବେ କଥା କହୁଛି।
କଥା କହୁଛୁ?
ଏଇଟା ବ୍ଲଗ, ଆରେ ସେଇଟା ପୁରା ଭାଇରାଲ ପୁରା।
ହଁ, ମୁଁ ଦେଖିନି, ଦେଖିବା ପଡେ ଖୋଜିକି କାଢି। ଆଉ କୋଳି ଆଚାର ଖାଅ। ଆଙ୍ଗୁଳି ଟିକେ ଖାଉଛୁ?
ମତେ କହିବୁ।
ହଁ, ତୁ ଖାଉଛୁ, ଇଏ ଖାଉଛୁ।
ଛଣା ଯୋଉ କୋଳି କଥା ଦଉଥିଲା ଆଗରୁ, ସେ
ହଁ, ସେଟା ବହୁତ ପାଣିରେ ଭେଜ।
ଏଇଟା ବାଜା।
ଗୁଗୁଲୁ, ଭଲ ଲାଗୁଛି କୋଳି? ଟେଷ୍ଟି ଆଚାର, କୋଳି ଆଚାର କହିଲୁ।
ଆମକୁ ସେ
କହ, କୋଳି ଆଚାର, କୋଳି ଆଚାର କହିଲୁ, କୋଳି ଆଚାର।
ଝିଅ ଖାଉନି ଗୋଟେ।
ସବୁ ନେଇଗଲେ।
ସେଇ ସେମ୍ ସେମ୍ ସେଟା।
ନା, ଏଟା ପଡିଛି ବା ଲୁଣ ଫୁଣ, ଲୁଣ ଜିରା ଗୁଣ୍ଡ ଏଥିରେ ପଡିଛି।
ନେଇ ଆସୁନି, ତଳକୁ ନେଇ ଆ।
ଏ ଆମେ ଖାଇଦେବୁ।
କୁଆଡେ ଯିବ?
ଆଉ ଟିକେ ବ୍ଲଗିଂ କରୁନୁ।
ଲଗିଂ।
ଯାଉଛି ବୋଲି କହିକି ଉଠି ଯା, ଯାଉଛି ବୋଲି କହିକି ଉଠି ଯା।
My dear viewers, you watching Naki Mishra YouTube channel, and also I'm Sanjeev Kumar Mishra. I have a YouTube channel and my channel name
ଓଡ଼ିଆରେ କହିଦେଇ ଯା, ଆମେ ବୁଝିପାରିବେନି। ସରି, ଓଡ଼ିଆ ଟିକେ ଭଲ କହିଦେଇ ଯା, ସମସ୍ତେ ବୁଝିପାରିବେ କ୍ଲିୟର।
ନାଇଁ, ଓଡ଼ିଆ ଭାଇମାନେ, ମୋର ଗୋଟେ ଚ୍ୟାନେଲ ଅଛି, ଚ୍ୟାନେଲର ନାଁ କିଛି ନାହିଁ।
ଅଛି ଚ୍ୟାନେଲ ନା?
ଆବେ କହିକି ଯା।
କହିକି ଯା, ଚ୍ୟାନେଲ ନା କହିକି ଯା।
ଚ୍ୟାନେଲରେ କିଛି ଭିଡ଼ିଓ ନାହିଁ।
ଦେଖୁନୁ।
ଚ୍ୟାନେଲ ନାଁ କିଛି କହିବିନି।
ନା, ବହୁତ ଭଲ ଭଲ ଭିଡ଼ିଓ ରଖୁଛି ବା, କହିକି ଯା।
ରାଜବାଟୀ ପ୍ୟାଲେସ ଅଛି।
କହ କହ କହ, ସଞ୍ଜୀବ କୁମାର ବ୍ଲଗ ନା କଣ?
ସଞ୍ଜୀବ ମିଶ୍ରା ଅଫିସିଆଲ।
ହଁ, ସଞ୍ଜୀବ ମିଶ୍ର official.
Sanjeev Mishra official. ତା channel ନା
Please do like and subscribe our brother's channel.
ଭୁଲରେ ବି କେହି ସବସ୍କ୍ରାଇବ କରିବେନି, କିଛି ଭଲ ଭିଡ଼ିଓ ନାହିଁ।
ନାଇଁ, ଅଛି।
Boring ହେଇଯିବ।
ଅଛି।
ଚାନ୍ଦବାଲି ଆଉ ରାଜକନିକା ବଡ ବଡ ବଗଣ ବନ୍ଦରର ଅଛି। ଫାଷ୍ଟ ରାଜକନିକା ପ୍ୟାଲେସର ଅଛି ନୁହଁ?
ବନ୍ଦର ବୁଡ଼ିଗଲାଣି, ବନ୍ଦର ନାହିଁ, ଖାଲି ବାଲି ଅଛି।
କାନ୍ଦେନି କାନ୍ଦେନି କାନ୍ଦେନି। ହଉ, ହେଲା ହେଲା। କୋଳି ଆଚାର ସରିଲା ନା ଅଛି? ଅଛି। ତୁ ମାମୁଁ ଖାଉଛୁ କୋଳି ଆଚାର?
ସେ ପୁରା ମଜା ନଉଛି ନୁହଁ? ରାଗ ଲାଗୁନି? ଖଟା ମଟା କିଛି ଲାଗୁନି? ମାନେ ଖଟା ମଟା କିଛି ଲାଗୁନି?
ଖଟା ଭଲ ଲାଗୁଛି।
ପୁଣି କୋଉଟା ଖାଉଛି କେମିତି?
ତୁ କାହିଁକି ଏମିତି ହଉଛୁ ରେ?
ଆଉ ଗୋଟେ ଖୋଜିକି କାଢେ, କୋଉଠି ପକେଇଛି ଖୋଜି ଖୋଜିକି କାଢେ। ମୁଣ୍ଡ ବିନ୍ଧେଇ ଦେଲେଣି। ସବୁ ଖେଳଣା ଭାଙ୍ଗିକି ପକଉଛନ୍ତି, ଗୋଟେ ଖେଳଣା କିଛି ଭଲ ନାହିଁ। ସେ ତାର ବସିକି ଖୋଜିକି ଖାଉଛି ନା। ଗୁଡ୍।
ଆସିଥିଲା ପୋଲିସ ଗାଡ଼ି। ପୋଲିସ ଗାଡ଼ି ସେଟା ମୋ ପୋଲିସ ଗାଡ଼ି।
କ'ଣ କହିବି ତାକୁ? କ'ଣ କହିବି ତାକୁ?
ବହେ ମାଡ଼ ଖାଇବ କଣ? ଅପେକ୍ଷା କରୁଛି କେତେବେଳେ ସେ।
ଝିଅ ଝିଅ ଖାନା ଆଉ ତ ସେ ବେବି ଅସନା କରୁଛି, ଖାଅନି। ଚାଲ, ମୁଁ ଖେଳନା ସବୁ ପୁରଉଛି ହେଲା। Bye bye.
ଇଏ କିଏ? ଇଏ କିଏ?
ହଁ।
ଇଏ କିଏ? କାଶ ହେଲା ତ। ଇଏ କିଏ? ମାମା। ଇଏ କିଏ?
ଭାଇ, ଦିଦି କାନ୍ଦୁଛି।
ଦିଦି କାନ୍ଦୁଛି। ଆଉ ଇଏ କିଏ?
ଭାଇ।
ଆଉ ଇଏ କିଏ?
ମାମା।
ଇଏ ସିଏ ମାମା।
ମାମା।
ଆଉ ଇଏ କିଏ?
ତୁ କିଏ?
ଗୁଗୁଲୁ କାଇଁ?
ଗୁଗୁଲୁ।
ଗୁଗୁଲୁ କାଇଁ?
ଗୁଗୁଲୁ।
କାଇଁ ଗୁଗୁଲୁ? କିଏ ଗୁଗୁଲୁ?
ଗୁଗୁଲୁ।
ଏଇଟା କିଏ?
ଗୁଗୁଲୁ।
ଗୁଗୁଲୁ। ଆଉ ଇଏ କିଏ? ଇଏ କିଏ?
ମାମା।
ମାମା। ବାବା କାଇଁ?
ବାବା କାଇଁ? ଶିଖାଇଛି ନେବ ଦିଦି।
ଆଁ?
ମାମା, ମୋର ନୋରା।
ଝିଅ, ରକ୍ତ ଥିଲା, କଣ କଲୁ?
ଏଟା ମୋର।
ହଁ, ଏଟା ତାର, ଏଟା ତାର। ସେ ଯୋଉ କ୍ୟୁଟ୍।
ଜିନିଷ ସବୁ ଗଦା ହେଇଗଲାଣି ଆମର, ସବୁ ପ୍ୟାକିଂ ଚାଲିବ ଏବେ। କାଲି କେତେ ରାତିରେ ବୋଧେ ବାଗିଶ। ହଉ, ପ୍ୟାକିଂ ଜଲ୍ଦି ଜଲ୍ଦି କରିଦେବୁ। ନାନୀ ଯାଇଛି ବାହାରକୁ ଟିକେ, ବାହାରକୁ ମାନେ କିଚେନକୁ ଯାଇଛି। ଆସିଲେ ସବୁ ଭଙ୍ଗା ଭଙ୍ଗି ହେବ। ଆହୁରି ବାହାରେ ବି ବହୁତ ସାରା କପଡ଼ା ଅଛି।
କାଜୁ ଅଛି।
କିଏ ଖାଇବେ?
ମା, ବାପା।
କ'ଣ ସଲ୍ଟ ବାଲା କାଜୁ ଦେବି?
ସଲ୍ଟ, ତେଲ ସବୁ ଦେଇକି ଭଜା ହୁଏନି।
ହଉ, ତୁ କର୍ମ କର ଆଉ। ଆଁ? ତୁ କର୍ମ କର।
କାଜୁ।
କାଜୁ ଭାଜୁଛି। ହଉ, ଭଲ ବାସ୍, କର୍ମ କର, କର୍ମ କର। ଇଏ କ'ଣ ଡାଲମା? ଆମର ଡାଲମା, ରୁଟି, ଖାନା। ଠାକୁର ସରିଗଲେ? ଠାକୁର ପଳେଇଲେ। ହଉ, କାମ କର, ଯାଉଛି, ବାଏ।
ଦେଇ ଖାଇବା ହାତ
ନାଇଁ, ଝିଅ ବାହାରେ ଅଛି। ହଉ, ମୁଁ ଏବେ ଚାଲି ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବି ଆଉ ବ୍ଲଗ୍ ଏଣ୍ଡ କରିଦେବି। ଏଇ ଯେଉଁ କ୍ଲିପ୍ଟା ଝିଅର, ଏଇଠି ପ୍ୟାକିଂ ସବୁ ଚାଲିଥିଲା ତ ମୁଁ ଏଇଟା ଟିକେ ଲଗେଇ ଦେଇଛି। ମନ ଭାରି ଦୁଃଖ, ଘର ପୁରା ଫାଙ୍କା ଫାଙ୍କା, ଆଉ ଘର ଫାଙ୍କା। ଓ ଆସୁନ ଦିଦି ସାଙ୍ଗେ ଖେଳିବୁ ଯା, ଯଦି ନ ଆସିବୁ ଦିଦି ସାଙ୍ଗେ ଖେଳ। ହଁ, ତ ସେପଟେ ପାଲା ଦେଖୁଛନ୍ତି ତ ଏତେ ଜୋରେ ସାଉଣ୍ଡ ଆସୁଛି, କଥା ମାନେ କହିଲେ ଶୁଭୁନି। ହଁ, ତ ସବୁଠୁ ମାନେ ଆମ ଘରକୁ ହିଁ ଜଣାପଡ଼ୁଛି, ମାନେ ଏତେ ଫାଙ୍କା, ଗାଁ ଫାଙ୍କା, ମାନେ ଆମ ଘର ସାମ୍ନା ଫାଙ୍କା, ପୁରା ଅଲଗା ଅଲଗା ଲାଗୁଛି। ପ୍ରାୟ 4 ଦିନ 5 ଦିନ ନାଇଁ, କୁମାର ପୂର୍ଣ୍ଣିମା ଦିନଠୁ ଆମ ଘର ସାମ୍ନାରେ ଭିଡ଼ ହେଉଥିଲା। ଠାକୁର ଯେହେତୁ କୁମାର ପୂର୍ଣ୍ଣିମା ଦିନଠୁ ହିଁ ମାଟି ଉଠନ୍ତି, ଆଉ ସେଇଠୁ ବନା ହୁଏ। 15 ଦିନରେ ସବୁ କାମ ସରିଯାଏ। ସେ 15 ଦିନ ଯାକ ଆମ ଘର ସାମ୍ନାରେ ପୁରା ଭିଡ଼, ଆଉ ସବୁଠୁ ଖାଁ ଖାଁ ଆମ ଘର ଲୋକଙ୍କୁ ଲାଗିବ। ତା ସହିତ କାଲି ଆମେ ପଳେଇବୁ, ତ ମାଆକୁ ଆହୁରି ଫାଙ୍କା ଫାଙ୍କା ଲାଗିବ। ଅଜା ଆଈ ଅଛନ୍ତି, ଅଜା ଆଈ ଆଉ କେତେ ଦିନ ରହିକି ପଳେଇବେ, 4-5 ଦିନ କି 5-6 ଦିନ ଏମିତି ରହିକି ପଳେଇବେ। ସରିଲା, ଆମ ଘର ପୁରା ଫାଙ୍କା। ଆଉ ମନ ଜମା ଭଲ ନାହିଁ। ଠାକୁର ମାନେ ଠାକୁରାଣୀ ବୁଢ଼ା ହେଲା ବେଳେ ସେ ଆମ ଗାଁର ସମସ୍ତଙ୍କ ଆଖିରେ ଲୁହ ଆସେ, ଏତେ ମାନେ ମନ ଦୁଃଖ ସମସ୍ତଙ୍କର ହୁଏ, ଭଲ ଲାଗେନି ଅଲଗା। ମାନେ ପୁଣି ଆର ବର୍ଷକୁ କ'ଣ ହେଇଥିବ ଜଣା ନାହିଁ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଆଉ ପୁଣି ଆର ବର୍ଷକୁ ଆମେ ସମସ୍ତେ ଆସୁ, ପୁଣି ଆମ ଗାଁ ଠାକୁର ଆପଣମାନେ ଦେଖନ୍ତୁ। ଆଉ ସରିଲା, ଆଉ କ'ଣ କହିବି, ମନ ଭାରି ଦୁଃଖ। ଆମ ଘରକୁ ମାନେ ଏତେ ଫାଙ୍କା ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ମାନେ କିଛି ଯେମିତି ଗୋଟେ ନାହିଁ, ସେମିତି ଫିଲ୍ ହେଉଛି ଏଇ ଟାଇପ୍ର। 15 ଦିନର କଷ୍ଟ, 15 ଦିନ ଯେତିକି ଭିଡ଼ ଚାଲିଥିଲା, ଆଜି ହଠାତ୍ ବନ୍ଦ ହେଲା ବେଳକୁ ପୁରା 3 ଦିନ କୁଆଡ଼େ ପଳେଇଲା। ଓ ଓ ଓ, ସେଟା ମାମାର ଦେଇଦିଅ ସେ ମାମାକୁ। ହଁ, ବାସ୍ ଏମିତି ହିଁ ଗଲା ମନ ଦୁଃଖ ଦୁଃଖରେ ସବୁ। ତାପରେ ଆମର ସବୁ ପ୍ୟାକିଂ ଫ୍ୟାକିଂ ସନ୍ଧ୍ୟାରେ ହେଲା। ଖରାବେଳେ ବି କ'ଣ ଆଜି ଖାଇବା ମୁଁ କହିନି ବୋଧେ ଆପଣମାନଙ୍କୁ। ଖରାବେଳେ ଆମର ଖାଇବା ଛେନା ତରକାରୀ ହେଇଥିଲା, ମୋର ମନ ପସନ୍ଦର ଖାଇବା। ପେଟେ ଖାଇଦେଲେ, ଫିର୍ ବି ଭାତ ଖାଇପାରିଲିନି, ଖାଇ ହେଉନି ଆକ୍ଚୁଆଲି, ମନଟା ଟିକେ ଦୁଃଖ ଦୁଃଖ ରହିଯାଉଛି। ଆଉ କ'ଣ, ବାସ୍ ଏମିତି ଚାଲିଛି। ରାତିରେ ତ ଖାଇବା ରୁଟି ଡାଲମା ହେଇଛି, ପରଟା ଡାଲମା ବି ହେଇଛି, ଯିଏ ଯାହା ଖାଇପାରିବେ। ତୁଷାର କହିଥିଲେ ତାଙ୍କର ଯଦି ସୁଟିଂ ଜଲ୍ଦି ସରିଯାଏ ତାହେଲେ ସେ ରାତିରେ ପଳେଇ ଆସିବେ ବୋଲି। ତାଙ୍କର ଆଜି ଶୋ କ୍ୟାନସଲ୍ ହେଇଗଲା, ତ ପଳେଇ ଆସିବେ। ଯଦି ପହଞ୍ଚୁ ପହଞ୍ଚୁ ତଥାପି 2ଟା 3ଟା ରାତି ହେଇଯିବ, କାହିଁକିନା ସୁଟିଂ ଏପର୍ଯ୍ୟନ୍ତ ସରିନି। ଏବେ ଟାଇମ୍ ଆସି 10ଟା ହେଲାଣି, ସୁଟିଂ ଏପର୍ଯ୍ୟନ୍ତ ସରିନି ତାଙ୍କର। ବାସ୍ ଏମିତି ଆମର ପଳେଇଲା 4-5 ଦିନ, ଏମିତି ପଳେଇଲା, ଜଣା ପଡ଼ିଲାନି। ହଉ ତ ମୁଁ ଆଉ ବେଶୀ ନ ଗପି ବ୍ଲଗ୍ ଏଇଠୁ ଏଣ୍ଡ କରିଦେଉଛି। ଟାଟା, ବାଏ ବାଏ, ନମସ୍କାର, love you all, good night. Next year ଯଦି ମୁଁ ଭଲରେ ଥାଏ, ନିହାତି ଭାବେ ଆମ ଗାଁରେ କାଳୀପୂଜା ପୁରା 3 ଦିନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ତ ବହୁତ ଏନ୍ଜୟ କଲା, ସମସ୍ତେ ଚିଲର ପାର୍ଟି ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ବାସ୍ ଆମ ଦିନ ଏମିତି ପଳେଇଲା 4-5 ଦିନ, ଆଉ ସରିଲା, ଘର ପୁରା ଫାଙ୍କା ଫାଙ୍କା। ତାପରେ ନାନୀ ବି କାଲି ପଳେଇବ, ମୁଁ ବି କାଲି ପଳେଇବି। ତ ସବୁ ଅଲଗା ଅଲଗା ଅଲଗା। ମାଆକୁ ଭାରି ମନ ଦୁଃଖ ହେବ, ବାପା ମା ଅଜା ଆଈ ସମସ୍ତେ ଭାରି ମନ ଦୁଃଖ କରିବେ, ଏମିତି ଆଉ। ହଉ, ବେଶୀ ନ ଗପି ମୁଁ ଏବେ ଏଇଠି ରହିଯାଉଛି। Tata, love you all, good night sweetie. Please do like, share and subscribe to my channel. Thank you, love you all, good night.